ଓଡ଼ିଶା ଭାଷା ଜାଣିଥିବାର ସେନ୍ତା ଭଳିଆ ଗୋଟେ ବ୍ୟକ୍ତି ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ଆଉ ସେ ଭଳିଆ ଗୋଟେ ସୁଯୋଗ୍ୟ ସନ୍ତାନ ଓଡ଼ିଶା ମାଟିର ମୋହନ ଚରଣ ମାଝୀ, ଯେ ଆମର ଗହଣରେ ଅଛନ୍, ଯେ ଓଡ଼ିଶାର ନେତୃତ୍ୱ ନେଇଛନ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍। ଫେର ଥରେ ମା ସମଲେଇ ମାଟିରୁ, ନରସିଂହନାଥ ମହାପ୍ରଭୁଙ୍କର ମାଟିରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଆଶା କରୁଛେ ଆଗାମୀ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ନୂଆ ସରକାରର ଯେନ୍ ସରକାର ଚାଲବା, ଇ ସରକାର ଯେନ୍ ସଂକଳ୍ପ ଆମେ ନେଇଛୁ, ସାରା ଭାରତ ବର୍ଷରେ ଓଡ଼ିଶାକେ ଆମେ 1 ନମ୍ବର ରାଜ୍ୟ ବନାବୁ। ମା ସମଲେଇ ଆଶୀର୍ବାଦ ଦଉନ୍ ଆମର ମୁଖ୍ୟମନ୍ତ୍ରୀକେ, ନରସିଂହନାଥ ମହାପ୍ରଭୁ ଆଶୀର୍ବାଦ ଦଉନ୍, ମା ପାଟଣେଶ୍ୱରୀ ଆଶୀର୍ବାଦ ଦଉନ୍, ତାଙ୍କର ଭିତରେ ଶକ୍ତି ଆଉ ସାମର୍ଥ୍ୟ ଜାଗରଣ ହଉ। ଓଡ଼ିଶାକେ 1 ନମ୍ବର ରାଜ୍ୟ କରବାର ଲାଗି ମୋହନ ସରକାରଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ, ଭାରତ ବର୍ଷରେ 1 ନମ୍ବର ରାଜ୍ୟ ଆଗାମୀ ଦିନରେ ହେବା। ଆର୍ ମୁଇଁ ଫେର ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଆଜି 9 କୋଟି 3 ଲକ୍ଷ ଟଙ୍କା, 9 କୋଟି 3 ଲକ୍ଷ ଟଙ୍କା ସୁଇଚ୍ ଚିପିକିରି ଚାଷୀମାନଙ୍କର ପାଖକେ ପହଞ୍ଚିଛେ ଏବଂ ଓଡ଼ିଶାର 12,09,357 ଜଣ ଚାଷୀ ଆଜି ସେ ପଇସା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରୁ ପାଇଛନ୍। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଆଜିର ଉତ୍ସବରେ ମୁଇଁ ଖାଲି ଗୋଟେ କଥା କହିକିରି ମୋର କଥାକେ ସମାପ୍ତ କରବାର ଲାଗି ଚାହୁଁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍, ନୂଆ ସରକାର ଗଠନ ହୋଇଛେ, ଇ ସରକାର ଆଗକେ ଚାଲବା। ଇନ ଯେନ୍ ମାନେ ଉପସ୍ଥିତ ଅଛନ୍, ଖାଲି ମୋର ଗୋଟେ ନିବେଦନ ଆଉ ଅନୁରୋଧ ରହିବା, ଇ ସରକାରଟା କେନ୍ସି ଆଇଏଏସ୍ ଅଫିସରର ସରକାର ନାଇଁ ସେ, ଇ ସରକାରଟା କେନ୍ସି କୋଟିପତି ପଞ୍ଜାବପତିର ସରକାର ନାଇଁ ସେ, ଇ ସରକାରଟା ଆପଣ ମାନଙ୍କର ସରକାର ଆଏ। ଆପଣ ମାନେ ଭୋଟ ଦେଇକିରି ଓଡ଼ିଶାର ଲୋକମାନେ ଆପଣ ମାନେ ନୂଆ ସରକାର ବନେଇଛନ୍। ଆପଣ ମାନେ ଏଇ ସରକାରକେ ମାର୍ଗଦର୍ଶନ କରିବେ, ଇ ସରକାରକେ ପରାମର୍ଶ ଦେବେ। କେନ୍ସି ଜାଗାରେ ଯଦି ଠିକ କାମ କରବାର ଲାଗି ଅଛେ, ଚାଷୀ ଭାଇମାନେ ବି ଆପଣମାନେ ବି ପରାମର୍ଶ ଦେବେ, ଶ୍ରମିକ ଭାଇମାନେ ପରାମର୍ଶ ଦେବେ, ଛାତ୍ର ଆଉ ଯୁବକମାନେ ଆପଣମାନେ ବି ପରାମର୍ଶ ଦେବେ। ଇ ସରକାର ଲୋକାଭିମୁଖୀ ସରକାର ହେବା, ଓଡ଼ିଶାର ଲୋକମାନଙ୍କର ସରକାର ହେବା, କେନ୍ସି ଆଇଏଏସ୍ ଅଫିସର ଅଧୀନରେ ନାଇଁ ଚଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଇ ସରକାର ଆଗାମୀ ଦିନରେ ଚାଲବା। ଆଉ ସରକାର ପରିବର୍ତ୍ତନ ହୋଇଛେ, ମୁଇଁ ଫେର ଥରେ ଧନ୍ୟବାଦ ଦେବାର ଲାଗି ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ଦିନେ ଶପଥ ପାଠ ନେଲେ, ପହଲା ଦସ୍ତଖତ ଯଦି କେନ ଦେଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଚାଷୀମାନଙ୍କର ପଇସା ପଠାଇବା ଲାଗି ଦସ୍ତଖତ ଦେଲେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ପହଲା ଦସ୍ତଖତ କେନ୍ ଜାଗାରେ ଦେଲେ, ଚାଷୀମାନଙ୍କର ଧାନ 3100 ଟଙ୍କା।